ଯେମିତି ଆପଣ କଥା କହିକି ଆସିଥିଲେ ସମସ୍ତଙ୍କୁ ମାନେ 300 ୟୁନିଟ୍ ମାଗଣା ବିଜୁଳି ଦେବେ ଯେମିତି, ସେମିତି ଆପଣଙ୍କ ପ୍ରହସନ। କେମିତି ବିଶ୍ୱାସ ହେବ ଆଜ୍ଞା? କେମିତି ବିଶ୍ୱାସ କରିବୁ ଆଜ୍ଞା? ଏତେ ମିଛ ସରକାରକୁ କେମିତି ବିଶ୍ୱାସ କରିବୁ ଆଜ୍ଞା? ଗୋଟେ କଥା ଯେ ଚାଷୀ କଥା ଯେତେବେଳେ ମୁଁ ଆଲୋଚନା କରୁଛି, ସେତିକି ବେଳେ ମୁଁ କହିବି, ଏ ଚାଷୀ କଥା ଭିତରେ ଆଜି ମେନ୍ ମୁଦ୍ଦା କଥା ମଧ୍ୟ ମୁଁ କହିବି ଯେ ଯେତେବେଳେ କେନ୍ଦ୍ର ସରକାର ଭାଙ୍ଗିଯିବ ବୋଲି ମୁଁ କହିଛି, କାହିଁ କଥା କହିଲେ ଆଜ୍ଞା? ଇଏ ଖାଲି ଚାଷୀ ବିରୋଧୀ ସରକାର ନୁହନ୍ତି, ଇଏ ଦଳିତ ବିରୋଧୀ ସରକାର ମଧ୍ୟ। ଇଏ ଦଳିତ ବିରୋଧୀ ସରକାର ମଧ୍ୟ। କାହିଁକି କହିଲେ ଆଜ୍ଞା? ଇଏ ହେଲେ ମାନେ ଇଏ ଗୋଟେ ଏଭଳି ସରକାର ଯିଏ କହୁଥିଲେ, ଯାହାଙ୍କର ଇଏ କହୁଥିଲେ ଯେ କ'ଣ ବାବା ସାହେବ ଆମ୍ବେଦକର ଗୋଟେ ଫ୍ୟାସନ। ଆଜ୍ଞା, ବାବା ସାହେବ ଆମ୍ବେଦକର ଫ୍ୟାସନ ନୁହନ୍ତି, ବାବା ସାହେବ ଆମ୍ବେଦକର ଆମର ପ୍ୟାସନ, ସମସ୍ତଙ୍କର ପ୍ୟାସନ, ସମସ୍ତଙ୍କ ପାଇଁ ପ୍ୟାସନ। ଯିଏ ଦଳିତ ଏବଂ ମହିଳାମାନଙ୍କ ପାଇଁ ଲଢ଼ିଥିଲେ, ସେମାନଙ୍କର ପୁନରୁ ଉଦ୍ଧାର କେମିତି ହେଇପାରିବ, ସେମାନଙ୍କର ଉଦ୍ଧାର କେମିତି ହେଇପାରିବ, ସେଥିପାଇଁ ସେ ସ୍ୱର ଉତ୍ତୋଳନ କରିଥିଲେ। ସେଥିପାଇଁ ତାଙ୍କୁ ଆପଣ ମାନେ କହନ୍ତିନି ଯୋଉ ବିଛା ମନ୍ତର ନ ଜାଣି ସାପ ଗାତରେ ହାତ ପୁରେଇ ଦେଲେ ନାଇଁ କି ଅମିତ ଶାହଜୀ? ସେଇଆ କଲେ ନା ଆପଣ? ଆପଣ ସବୁଦିନ ନେହେରୁ ନେହେରୁ, ଇନ୍ଦିରା ଇନ୍ଦିରା, କଂଗ୍ରେସ କଂଗ୍ରେସ ଏଇଆ କହୁଥିଲେ, କିନ୍ତୁ ଆପଣ ଭୁଲ ସୁଇଚରେ, ରଙ୍ଗ ସୁଇଚରେ ହାତ ମାରିଦେଲେ। ଆପଣ ଆମ୍ବେଦକରଙ୍କ ଠାରେ ହାତ ମାରିଦେଲେ, ଆମ୍ବେଦକରକୁ କହିଦେଲେ ଆମ୍ବେଦକର ଫ୍ୟାସନ। ଆମ୍ବେଦକର ଫ୍ୟାସନ ନୁହେଁ, ଆମ୍ବେଦକର ସମସ୍ତଙ୍କ ପାଇଁ ପ୍ୟାସନ। ଆମ୍ବେଦକର ଗରିବ ଲୋକ, ଖଟିକିଆ ଲୋକ, ଦଳିତ, ମହିଳା, ଦିନ ମଜୁରିଆଙ୍କର ସ୍ୱର ଥିଲେ। ସେ ସେଥିପାଇଁ କହିଥିଲେ, ସେ ସେଥିପାଇଁ ନାଗପୁରରେ କହିଥିଲେ ଯେ ଏକଜୁଟ ହୁଅ, ସଂଘବଦ୍ଧ ହୁଅ ଏବଂ ମିଳିତ ଭାବରେ ମଧ୍ୟ ସଂଗ୍ରାମ କର, ଅର୍ଗାନାଇଜ ହୁଅ। ବୁଝିଲେ? ସିଏ ଥିଲେ ଆମ୍ବେଦକର। ତେଣୁ ଆପଣ ଆମ୍ବେଦକରକୁ କେବେ ଇଏ କରନ୍ତିନି। ଆପଣ କ'ଣ କରନ୍ତି? ଆପଣ ଆମ୍ବେଦକର ବିରୋଧୀ। ଆପଣ ପରା ନେହେରୁ ଯେତିକି ସମ୍ପତ୍ତି କରିଥିଲା ସେତକ ବିକି ଭାଙ୍ଗିକି ଚଳୁଛନ୍ତି। ଆପଣ ସେତିକି ବିକି ଭାଙ୍ଗିକି ଚଳୁଛନ୍ତି, ତାକୁ ବିକ୍ରି କରିଦେଲେଣି। ଆକୁ କ'ଣ ଆପଣଙ୍କଠୁ କ'ଣ ଆମେ ଆଶା କରିବୁ? କ'ଣ ଆଶା କରିବୁ? ସେଇଥିପାଇଁ ସରକାର ଭାଙ୍ଗିବାକୁ ଯାଉଛି। ସେଇଥିପାଇଁ ଆଜି କେନ୍ଦ୍ର ସରକାର ଭାଙ୍ଗିବାକୁ ଯାଉଛି। କାହିଁକି ଜାଣିଛନ୍ତି? ନୀତିଶ କୁମାର ତାଙ୍କର ଅଳ୍ପ ସରକାର ପାଇଁ ଅଳ୍ପ ଇଏ ସିଟ୍ର ଇଏ କରିଥାଇ ପାରନ୍ତି, ମାନେ ସେ ପୁରା ସମ୍ପୂର୍ଣ୍ଣ ସରକାର ଗଢ଼ିବା ପାଇଁ ହୁଏତ ତାଙ୍କ ପାଖରେ ସିଟ୍ ନଥିଲା, ଯେଉଁଥିପାଇଁ କି ଆପଣ ତାଙ୍କୁ ନେଇକିନା ସରକାର ଗଢ଼ିଲେ। ମୁଁ ତାଙ୍କୁ ପଲଟୁରାମ କହିବିନି, ମୁଁ ତାଙ୍କୁ ପଲଟୁରାମ କହିବିନି। ତମେ ହେଲ ସବୁଠୁ ବଡ଼ ପଲଟୁରାମ, ତମେ ହେଲ ସବୁଠୁ ବଡ଼ ସ୍ୱାର୍ଥବାଦୀ। ତମର ଯୋଉଠି ସ୍ୱାର୍ଥ ଥାଏ ତମେ ସେଇଠି ଥା। ମନେ ଅଛି? ମନେ ପକାନ୍ତୁ ଥରେ, 1998 ମସିହାରେ ଯେତେବେଳେ ଆପଣଙ୍କର ବାଜପେୟୀର ସରକାର ଭାଙ୍ଗିଥିଲା, 13 ମାସର ସରକାର ଭାଙ୍ଗିଥିଲା, ଏଇଭଳି ଭାବରେ ଆପଣଙ୍କୁ ଯେଉଁମାନେ ସହଯୋଗ କରିଥିଲେ ସେଇମାନେ ଆପଣଙ୍କ ହାତ ଛାଡ଼ିଥିଲେ। ଆପଣ କାହାର ନୁହନ୍ତି ଆଜ୍ଞା। ଯେତେବେଳେ ଗୁଜୁରାଟରେ ମିଳିତ ଭାବରେ କଂଗ୍ରେସ ସାଙ୍ଗରେ କଂଗ୍ରେସକୁ ଅଲଗା କରି ଆପଣ ମିଳିତ ଭାବରେ ଜଣେ ଅଣ କଂଗ୍ରେସ ରାଜନୈତିକ ଦଳ ସାଙ୍ଗରେ ସରକାରରେ ଥିଲେ, ସେତେବେଳେ ତାକୁ ଆଗେ ପ୍ରଥମେ ଛୁରିକାଘାତ କରିଥିଲେ, ସେତେବେଳେ ତାକୁ ଆଗେ ପ୍ରଥମେ ଛୁରିକାଘାତ କରିଥିଲେ। ତେଣୁ ଆପଣଙ୍କର କାଳେ କାଳେ ଯଶ ଅଛି, ଆପଣ ଏଇଭଳି ଭାବରେ ବିଟ୍ରେୟର, ଆପଣ ବିଶ୍ୱାସଘାତକତା କରନ୍ତି। ସେଇଥିପାଇଁ ଆଜ୍ଞା ନୀତିଶ କୁମାରଙ୍କୁ ମୁଁ ପଲଟୁରାମ କହିବିନି। ନୀତିଶ କୁମାର ତ ଅଳ୍ପ ସଂଖ୍ୟକରେ ଅଛନ୍ତି, ତାଙ୍କୁ ଯୋଉଟା ସୁବିଧା ହେଲା ସିଏ କଲେ। ଆପଣ ହେଲେ ସବୁଠୁ ବଡ଼ ପଲଟୁରାମ। ଆପଣ କ'ଣ କରିଛନ୍ତି? କ'ଣ କରିଛନ୍ତି ନା, ଆପଣ ଯେତେବେଳେ ଦଳିତ ବିରୋଧୀ ମନ୍ତବ୍ୟ ଦେଇଛନ୍ତି, ନୀତିଶ କୁମାର ହେଉଛନ୍ତି ବିହାରରେ କୁଡ଼ମୀ ସମ୍ପ୍ରଦାୟ, କୁଡ଼ମୀ ସମ୍ପ୍ରଦାୟର ଭୋଟ ପାଇଁ ନୀତିଶ କୁମାର ଜିତିଛନ୍ତି ସେଠି। ନୀତିଶ କୁମାର ହେଉଛନ୍ତି କୁଡ଼ମୀ ସମ୍ପ୍ରଦାୟ, ଯୋଉ କୁଡ଼ମୀ ସମ୍ପ୍ରଦାୟକୁ ଏଇଠି ମଧ୍ୟ ନବୀନ ପଟ୍ଟନାୟକ ବାରମ୍ବାର ଆମ ଦ୍ୱାରା ଉଠେଇଛନ୍ତି ଯେ ତାଙ୍କୁ ମଧ୍ୟ ଟ୍ରାଇବାଲର ମାନ୍ୟତା ଦିଆଯାଉ। ନୀତିଶ କୁମାର ହେଲେ ସେଇ କୁଡ଼ମୀ ସମ୍ପ୍ରଦାୟର, ସେମାନେ ମଧ୍ୟ ତାଙ୍କ ସମ୍ପ୍ରଦାୟ ମଧ୍ୟ ସବୁବେଳେ କହିଛି ଟ୍ରାଇବାଲର ମାନ୍ୟତା ଦିଆଯାଉ। କିନ୍ତୁ ଆପଣ ସେଠି ମଧ୍ୟ ଟ୍ରାଇବାଲର ମାନ୍ୟତା ଦେଉନାହାନ୍ତି। ଆପଣ ତାଙ୍କୁ ଟ୍ରାଇବାଲ ହିସାବ, ଆପଣ ଦଳିତ ହିସାବରେ ଏଠି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କୁ ଏଭଳି ଭାବରେ କଥା କହିଲେ, ଏଭଳି ଭାବରେ ଭର୍ତ୍ସନା କରୁଛନ୍ତି, ଏଭଳି ଭାବରେ ଇଏ କରୁଛନ୍ତି, ସେଇଥିପାଇଁ ତାଙ୍କ ଲୋକମାନେ କହୁଛନ୍ତି ତାଙ୍କ ସାଙ୍ଗରେ ରୁହନ୍ତୁନି, ସରକାର ଭାଙ୍ଗନ୍ତୁ, ସରକାର ୱିଡ୍ର କରନ୍ତୁ। ଏଇଥିପାଇଁ ମୁଁ କହିଲି ଆଜ୍ଞା, ଆପଣ ଆପଣଙ୍କ ନିଜ ଆପଣା ହସ୍ତେ ଜିହ୍ୱା ଛେଦି କିଏ ଅଛି ତାର ପ୍ରତିବାଦୀ। ଆପଣ ସେଇଭଳି ଲୋକ। 20 20 ଜଣ ସାଂସଦ ଯାଇଛନ୍ତି ଓଡ଼ିଶାରୁ, ଗୋଟିଏ ଲୋକ ପଦେ କଥା କହିପାରିବେନି, ଗୋଟିଏ ଲୋକ ପଦେ କଥା କହିପାରିବେନି, କହିବାର ସତ୍ସାହସ ନାହିଁ, ଆପଣ ଦେଇପାରିବେନି ଆଜ୍ଞା। ଆପଣ ଏଇଠି ମୁଁ କହିବି, ଚନ୍ଦ୍ରବାବୁ ନାଇଡୁଙ୍କୁ ପଇସା ଅଧିକା ଦେଲେ ପୋଲାଭରମ ପାଇଁ, ଆପଣ ହେଲେ ସେଇ ସରକାର। ଆପଣ ହେଲେ କେବଳ ମାନେ କହନ୍ତିନି ଗିଭ୍ ଆଣ୍ଡ ଟେକ୍ର ରିଲେସନସିପ୍ରେ ଆପଣ ବଞ୍ଚନ୍ତି, ସ୍ୱାର୍ଥ ଯୋଉଠି ଆପଣ ସେଇଠି। ଆଜି ମଧ୍ୟ କହିଦେଉଛି, ସରକାର ଭାଙ୍ଗିଯାଉ, ଆପଣ ଦେଖିବେ ସରକାର ଭାଙ୍ଗିଗଲେ ଆପଣଙ୍କର ଏଇଠି ଓଡ଼ିଶାରେ ଏ ସରକାର ଚାଲିପାରିବ ତ?
ଏଇ ମାନେ ଆଉ ଫେସ୍ କରିପାରିବେ ତ? କେନ୍ଦ୍ରରେ ଆପଣଙ୍କ ସରକାର ଭାଙ୍ଗିଗଲେ ଫେସ୍ କରିପାରିବେ ତ? 20 20 ଜଣ ଯେଉଁ ଏମଏଲଏ ମାନେ ଆମ ଦଳରୁ ଯାଇକି ଆପଣଙ୍କ ଦଳରେ ଅଛନ୍ତି, ଲାତ ମାରିକି ପଳେଇ ଆସିବେ ବିଜୁ ଜନତା ଦଳକୁ। ଲେଖିକି ରଖିଥାନ୍ତୁ ଆଜ୍ଞା, ଲେଖିକି ରଖିଥାନ୍ତୁ। ଏମାନେ ମଧ୍ୟ ଆପଣଙ୍କ ସାଙ୍ଗରେ ନଥିବେ। ସିଏ ଜାଣିଛନ୍ତି ବିଜୁ ଜନତା ଦଳରେ ନବୀନ ପଟ୍ଟନାୟକ ସାଙ୍ଗରେ ରହିବାର କ'ଣ ଅଛି ମଜା ଆଉ ସେଠି ମଜା କ'ଣ ଅଛି, ସେମାନେ ସବୁ ଜାଣିଛନ୍ତି। କିନ୍ତୁ ଆପଣ ଆଜି, ମୁଁ ଆଜି ମଧ୍ୟ କହିବି, ଆପଣ ସବୁବେଳେ ଆଉ ସବୁବେଳେ ଦଳିତ ବିରୋଧୀ। ଆପଣ ମଧ୍ୟ ଦଳିତ ବିରୋଧୀ। ଆଉ ଏଠି ମଧ୍ୟ କିଛି ଲୋକ ଅଛନ୍ତି ଯେଉଁ ଦଳିତ ବିରୋଧୀ ନେତା, ତାକୁ ମଧ୍ୟ ଆପଣ କୋଳେଇ ରଖିଛନ୍ତି ସେମିତି ଆସ ଲୋକମାନଙ୍କୁ। ଆପଣଙ୍କର ଦଳିତ ବିରୋଧୀ ମନୋଭାବ ଆପଣ ଆମେ ଦେଖିଛୁ, ଦଳିତଙ୍କ ଜମି ହଡ଼ପ କରିବା, ଦଳିତଙ୍କ ଉପରେ ମାନେ ମଲେଷ୍ଟେସନ, ବଳାତ୍କାର କରିବା, କେତେ କ'ଣ, କିନ୍ତୁ ତାକୁ ମଧ୍ୟ ଆପଣ କୋଳେଇକି କୁଣ୍ଢେଇକି ରଖିଛନ୍ତି। ସେଇଥିପାଇଁ ତ ମୁଁ କହୁଛି ଆପଣ ହେଲେ ଦଳିତ ବିରୋଧୀ। ସେଇଥିପାଇଁ ତ ଆପଣ ଦେଖନ୍ତୁ, ଆଜି ମଧ୍ୟ ଲେଖି ରଖନ୍ତୁ, ଆପଣଙ୍କ ସରକାର ଭାଙ୍ଗିବାକୁ ଯାଉଛି। ଆପଣଙ୍କ ସରକାରର ମାନେ ସ୍ଥିତି ନାହିଁ, କିଛି ନାହିଁ ଆଜ୍ଞା। ଓ ଅନ୍ଧଭକ୍ତେ, ଆଗରୁ ଟିକେଟ କରିଦିଅ। କୋଉଥିରେ ଯିବ? ମେକ୍ ମାଇ ଟ୍ରିପ୍ରେ ଟିକେଟ କରିଦିଅ। ଆପଣଙ୍କର ଆକା ଆଉ କକା ଯୋଉ ସବୁ ପ୍ରାଇଭେଟାଇଜେସନ କରିଦେଇଛନ୍ତି ଯୋଉ ବିମାନ ବନ୍ଦର ସବୁ, ଯେମିତି ସବୁ ମାନେ ମେହୁଲ ଚୋସ୍କି ଯୋଉ ସେମିତି ସବୁ ପଳେଇଲେନି କି, ନୀରବ ମୋଦି ସେ ଯେମିତି, ବିଜୟ ମାଲ୍ୟା ଯେମିତି ଗଲେ ସବୁ, ସେଇଭଳି ସେମାନେ ନିଜେ ଯିବା ପାଇଁ ମଧ୍ୟ ପ୍ରାଇଭେଟାଇଜେସନ କରିକି ରଖିଛନ୍ତି। କ'ଣ ନା ଏୟାରପୋର୍ଟ ସବୁ ସେ ନିଜେ ପଳେଇବେ। ଆପଣମାନେ ଆଗରୁ ମେକ୍ ମାଇ ଟ୍ରିପ୍ରେ କରିଦେଇଥାନ୍ତୁ ବନ୍ଦୋବସ୍ତ, ଆପଣ ବି ସାଙ୍ଗେ ସାଙ୍ଗେ ପଳେଇବେ। ଅନ୍ଧଭକ୍ତେ, ଅନ୍ଧଭକ୍ତେ କ'ଣ କରିବେ? ସାଙ୍ଗରେ ସାଙ୍ଗରେ ପଳେଇବେ। ଏଇଟା ମନେ ରଖିଥାନ୍ତୁ, ସରକାର ରହିବନି। ଯାହା ହେଇଥିଲା 1998 ମସିହାରେ, ଯେମିତି 13 ମାସର ସରକାର ହେଇଥିଲା, ଯେମିତି ଆପଣଙ୍କୁ ଯେଉଁମାନେ ସମର୍ଥନ କରିଥିଲେ ସେମାନେ ସମର୍ଥନ ୱିଡ୍ର କଲେ। ବାଜପେୟୀଙ୍କ ଭଳିଆ, ସ୍ୱର୍ଗତ ବାଜପେୟୀଙ୍କ ଭଳିଆ ଜଣେ ଭଦ୍ର, ଜଣେ ଅମାୟିକ ବ୍ୟକ୍ତିତ୍ୱକୁ ମଧ୍ୟ ହାରିବାର ଏବଂ କାନ୍ଦି କାନ୍ଦି ସେ ମଧ୍ୟ ମନ ଦୁଃଖରେ ମଧ୍ୟ ଯାଇକି ରାଷ୍ଟ୍ରପତି ଭବନରେ ନିଜର ଇସ୍ତଫା ପତ୍ର ଦେଇକି ଆସିଥିଲେ। ଆପଣ ସେଇ ଲୋକ ଆଜ୍ଞା, ଯାହା ପାଇଁ ଏ କାଣ୍ଡ ହେଇଥିଲା ଗିରିଧାରୀ ଗମାଙ୍ଗ, ତାକୁ ମଧ୍ୟ ଆପଣ ବେକରେ ଫୁଲ ପକେଇକିନା, ଯୋଉ ପଦ୍ମ ଫୁଲର ଉତ୍ତରୀୟ ପକେଇକି ଏବଂ ଫୁଲମାଳ ଦେଇକି ସ୍ୱାଗତ ଜଣେଇଥିଲେ। ମନେ ରଖିଥାନ୍ତୁ ଆଜ୍ଞା, ଏ ସରକାର ମଧ୍ୟ ରହିବନି। ଆଉ ବିସ୍କୁଟ ମିଡ଼ିଆ, ଏତେ ଦିନ ହେଲାଣି ବିହାରରେ 2 ଦିନ ହେଲାଣି ଏଇ କାଣ୍ଡ ଚାଲିଛି, ଆପଣ ଦେଖେଇବେନି, ଦେଖେଇବେନି ଏଗୁଡ଼ାକ। କାହିଁକି ନା ଆପଣଙ୍କୁ ଏଗୁଡ଼ା ସୁହାଇବନି। କେମିତି ଦେଖେଇବେ ଆପଣ? କ'ଣ ଦେଖେଇବେ? ଇପ୍ସିତାକୁ ଗାଲେ ଗାଲେ ସେକିଦେଲେ ନାଇଁ, ବିସ୍କୁଟ ମିଡ଼ିଆ ସେଇଥିରେ ଭାରି ଖୁସି, ଭାରି ଖୁସି। ବୁଝିଲେ? ଆପଣ ହେଲେ ସେଇଭଳି ସରକାର, ଆପଣଙ୍କ ଭିତରେ ସେଇ ମାନସିକତା ନେଇକି ଆପଣ ଜନ୍ମ ହୋଇଛନ୍ତି। ମୁଁ ଆଜି ମଧ୍ୟ କହୁଛି ଯେ ଯେତେବେଳେ ମାନେ ସେ ଖୋଦ୍ ପଞ୍ଚାୟତରେ ଯଦି ଚାଷୀ ମରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତାଙ୍କ ବିଧାୟକମାନେ ହୁଅନ୍ତୁ, ତାଙ୍କ ନେତାମାନେ ହୁଅନ୍ତୁ, ସେ ଚୁପ୍ ଅଛନ୍ତି। ଆଉ ସେଇ ଜାଗାରେ କେମିତି ଅବସ୍ଥା ଆଜି ହେଇଛି, ସେଇ ଜାଗାର କ'ଣ ହେଉଛି, ତାକୁ ହିଁ ଆପଣ ଥରେ ଅନୁମାନ କରିବେ, ତାକୁ ହିଁ ଥରେ ଆପଣ ଅନୁସରଣ କରିବେ। କିନ୍ତୁ ଇଏ ସରକାର ନା ଯେଉଁ ଅନୁକରଣ କରୁଛନ୍ତି ମୋ ନେତାକୁ, ଯେଉଁ କପି ପେଷ୍ଟର ସରକାର ଚାଲିଛି, ତା ପାଇଁ ମୁଁ ଖୁସି ଯେ ଯାହା ହଉ, ମୋ ନେତା ଯେତେବେଳେ ଯାହା କହୁଛନ୍ତି, ଯାହା କରୁଛନ୍ତି, ଆପଣମାନେ ତାକୁ ଅନୁକରଣ କରୁଛନ୍ତି। କିନ୍ତୁ ଅନୁକରଣ କଲେ କ'ଣ ହେବ? ଆପଣଙ୍କର ଅନୁକରଣଟା ହନୁକରଣ ହେଇଯାଉଛି। କାହିଁକି ନା ଆପଣ ହେଲେ ଗରିବ ମାରଣ ସରକାର, ଆପଣ ହେଲେ କେବଳ ମାନେ ପ୍ରବଞ୍ଚନାର ସରକାର, କେବଳ ମିଛ ପ୍ରବଞ୍ଚନା, ଜାଲ ସରକାର, ଜାଲିଆତି ସରକାର, ଚାଷୀ ମାରଣ ସରକାର। ଆଜ୍ଞା, ଆପଣ ଲୋକଙ୍କ ମୁହଁରେ ହସ ଫୁଟେଇ ପାରିବେନି। ଆଜି ଚାଷୀ ଆଖିରୁ ଲୁହ ନୁହେଁ, ଲହୁ ଝରୁଛି, ଲହୁ ଝରୁଛି। ଯାଇଛନ୍ତି ଦିନେ? ଆଉ ମୋ ନେତା ଯେତେବେଳେ ଯିବାକୁ କହୁଛନ୍ତି, ସେତେବେଳେ ଆପଣ ବାହାରିଛନ୍ତି ଆମେ ଯିବୁ। ଯାଆନ୍ତୁ ଆଜ୍ଞା, ଯାଆନ୍ତୁ, ଯାଆନ୍ତୁ, ଚାଷୀ ଭାଇଙ୍କ ପାଖକୁ ଯାଆନ୍ତୁ। ଯିବା ଆଗରୁ ଗୋଟିଏ କଥା କହି ଯାଆନ୍ତୁ, ଦାନାରେ କ'ଣ ପାଇଁ ଚାଷୀମାନେ ଆଜି ପର୍ଯ୍ୟନ୍ତ ପାଇଲେନି ପଇସା? ଦାନାରେ କ୍ଷୟକ୍ଷତି ହେଇଥିବା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାର ଚାଷୀମାନଙ୍କର ଯେଉଁ ଆସେସମେଣ୍ଟ ହେଇଥିଲା ନଭେମ୍ବର 25 ତାରିଖ, ମାସେ ହେଇଗଲାଣି, ତାର ତଥ୍ୟ କ'ଣ ଅଛି? ତାର ରେଜଲ୍ଟ କ'ଣ ଅଛି? ସେ ତଦନ୍ତର ରିପୋର୍ଟ ଦିଅନ୍ତୁ, ଚାଷୀ ଭାଇଙ୍କୁ ପଇସା ଦିଅନ୍ତୁ। ଯେଉଁ 1100 କୋଟି ଖାଇଛନ୍ତି ଦାନାରେ, ସେ କାହାକୁ କାହାକୁ ଦେଇଛନ୍ତି, ତଥ୍ୟ ସହ ରଖନ୍ତୁ ଯଦି ସତ୍ସାହସ ଅଛି। ଆପଣଙ୍କର ସତ୍ସାହସ ନାହିଁ, ଆପଣ ରଖିପାରିବେନି। ଆପଣଙ୍କର ତ କମଳ ସାରା ଚୁଟି, ଆପଣ କେତେ ବାଛିବେ, କେତେ ବାଛିବେ ଆପଣ? ଆପଣ ହେଲେ ସେଇ ସରକାର, ଗରିବ ମାରଣ ସରକାର, ଦଳିତ ମାରଣ ସରକାର। ସେଇଥିପାଇଁ ଆଜି କେନ୍ଦ୍ରରେ ମୁଁ କହିଲି, ଆଉ ଥରେ ମଧ୍ୟ କହିଲି ଯେ ଜଣେ ଦଳିତ ନେତା ବୋଲିକି ଯିଏ କୁର୍ମୀ ସମ୍ପ୍ରଦାୟର ଅଛନ୍ତି, ଯେହେତୁ କୁର୍ମୀ ସମ୍ପ୍ରଦାୟର ନୀତିଶ କୁମାର, ତାଙ୍କ ସମ୍ପ୍ରଦାୟ ତାଙ୍କୁ ଆକ୍ସେପ୍ଟ କରୁନାହାନ୍ତି। ଆପଣ ଏଭଳି ସରକାରରେ ରୁହନ୍ତୁନି ଯିଏ ଆମ୍ବେଦକରକୁ ମଧ୍ୟ ଛାଡ଼ୁନାହାନ୍ତି, ଯିଏ ଦଳିତଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ଦଳିତଙ୍କ ନାଁରେ ମଧ୍ୟ ଏମାନେ ମାନେ ଆମ୍ବେଦକରକୁ ମଧ୍ୟ ଫ୍ୟାସନ୍ କହିଲେଣି। ଆଙ୍କ ପାଇଁ ଆଜ୍ଞା ସମସ୍ତେ ଫ୍ୟାସନ୍। ଆଉ ଇଏ କ'ଣ କହିଲେ? ଇଏ କହୁଛନ୍ତି ଆମେ ମନମୋହନ ସିଂ ମରିଗଲେ ବୋଲିକି ଅମିତ ଶାହା କୁଆଡ଼େ ଓଡ଼ିଶା ଆସିବେଣି। ହଇଓ, ତମେ ନା ସେଇ ସରକାର, ତମେ ସେଇ ପ୍ରଧାନମନ୍ତ୍ରୀ ନା ଯିଏ ମନମୋହନ ସାମଲକୁ ସଂସଦ ଭିତରେ ପ୍ରଧାନମନ୍ତ୍ରୀ ଖେସା କରୁଥିଲେ? କ'ଣ କହିଥିଲେ ନା ବାଥରୁମରେ ରେନକୋଟ୍ ପିନ୍ଧିକି ଇଏ କରୁଛନ୍ତି ବୋଲିକି। ଆପଣ ସେଇ ଲୋକଟି, ଆପଣ ସେଇ ଲୋକଟି। କେତେ ଆପଣଙ୍କର ଦରଦ ଅଛି ମନମୋହନ ସିଂଙ୍କ ପାଇଁ ଆମେ ଦେଖିଛୁ ଆଜ୍ଞା, ଆମେ ଶୁଣିଛୁ ଆଜ୍ଞା। ଆପଣ ଅସଲ ଦରଦ ହେଉଛି ନୀତିଶ କୁମାର ଆପଣଙ୍କ ହାତ ଛାଡ଼ିବାକୁ ବସିଲେଣି। ଅସଲ ଦରଦ ଦେଖାନ୍ତୁ, ଏ ନକଲି ଦରଦ ଦେଖାନ୍ତୁନି, ଏ ନକଲି ଦରଦ ଦେଖାନ୍ତୁନି। ମନମୋହନ ସିଂଙ୍କର ଦେହାନ୍ତ ହେଇଗଲା ବୋଲି ଆପଣ ଆଜି କୁଆଡ଼େ ଆସିଲେନି। ଆଉ ଇଏ ଗୋଟେ କଥା। ଆଉ ଲୋକଙ୍କୁ ପଚାରିଲେ ଯାଇକି ଲୋକ ଦେଖନ୍ତୁ ନା, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଯେତେବେଳେ କହୁଥିଲେ, ଆପଣଙ୍କର ପ୍ରଧାନମନ୍ତ୍ରୀ ଯେତେବେଳେ କହୁଥିଲେ ଯେ ମନମୋହନ ସିଂ ବାଥରୁମରେ ବଇଛନ୍ତି, ଗାଧଉଛନ୍ତି, ବାଥରୁମରେ ରେନକୋଟ୍ ପିନ୍ଧିକି ବସିଛନ୍ତି ବୋଲିକି, ସେ ଭିଡ଼ିଓ ସବୁ ଟିକେ ଦେଖନ୍ତୁ, ଯେଉଁ ଷ୍ଟେଟମେଣ୍ଟ ଆପଣ ଦେଇଥିଲେ ଦେଖନ୍ତୁ। ଆଜି ସେଇ ମନମୋହନ ସିଂ, ତା ପାଇଁ ଆଜି ଦେଶ ମାତୃକା ମଧ୍ୟ ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଦ୍ୱିପଦ ଲେଖିଛନ୍ତି। କେହି ଗୋଟେ ଲୋକ ନିନ୍ଦା କରୁନାହାନ୍ତି। କାହିଁ କହିଲେ? ଅର୍ଥନୀତି ମାନେ ଉଜୁଡ଼ା ଅର୍ଥନୀତିକି ସଜାଡ଼ି ଦେଇଥିଲେ, ଉଜୁଡ଼ା ଅର୍ଥନୀତିକି ସଜାଡ଼ି ଦେଇଥିଲେ। ଇଏ ଥିଲେ ମନମୋହନ ସିଂ, ଇଏ ଥିଲେ ମନମୋହନ ସିଂ। ଆଉ ସେଇ ମନମୋହନ ସିଂ ଯିଏ ଆମକୁ ଅନେକ ଜିନିଷ ଦେଇଥିଲେ, ଯାହା ସମୟରେ ଆମେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର ମଧ୍ୟ ପ୍ରଣୟନ କରାଯାଇଥିଲା, ଯାହା ସମୟରେ ଆଧାର କାର୍ଡ଼, ଯାହାକୁ ଆପଣ ବିରୋଧ କରୁଥିଲେ, ଅନେକ ଯୁଗାନ୍ତକାରୀ ପଦକ୍ଷେପ ନିଆହେଇଥିଲା। ସେଇଥିପାଇଁ ଆଜି ଆପଣ ଅମିତ ଶାହା ଆଜି କେଉଁଠି ନା କେଉଁଠି ଚିହିଁକି ଉଠିଛନ୍ତି। ତାଙ୍କ ମାନେ ସେ ଯେଉଁ ଭୁଲ କାମ କରୁଛନ୍ତି, ଯେଉଁ କଥା କହିଦେଇଛନ୍ତି, ତାଙ୍କ ଭିତରରେ କମ୍ପନ ସୃଷ୍ଟି ହେଇଛି। ସେ କମ୍ପନରେ ସେ ନିଜେ ଜାଣିପାରିଛନ୍ତି ସେ କ'ଣ କରିଛନ୍ତି। ସେଇଥିପାଇଁ ଆଜ୍ଞା ଇଏ ନାଟକ ଥିଲା। କେଉଁ ନାଟକ? ପ୍ରତାପ ଷଡ଼ଙ୍ଗୀଙ୍କର ନାଟକ ଥିଲା ଆଜ୍ଞା। ପ୍ରତାପ ଷଡ଼ଙ୍ଗୀ ମହୋଦୟ ଆଇସିୟୁରେ ରହିଲେ, ମୋର ସେ ଘର ପାଖରେ ରହିଲେ, ମୁଁ ତ କହିଥିଲି, ଲେଖିଥିଲି। ଇଏ ଆଇସିୟୁରେ କେତେବେଳେ ଦେଖିଛନ୍ତି ଆଜ୍ଞା? ଯିଏ ଆଇସିୟୁରେ ରହେ ତା ପାଖକୁ ଫୋନ୍ ଯାଏ, ତା ପାଖକୁ କ୍ୟାମେରା ଯାଏ, ସେ ଫୋନରେ ଗପେ, ତାକୁ କ୍ୟାମେରା। ଆଇସିୟୁ ମାନେ କ'ଣ? Intensive care unit. ଯିଏ କ୍ରିଟିକାଲ ପେସେଣ୍ଟ ଥାଆନ୍ତି ସେଇମାନେ ଯାଆନ୍ତି। ଆଇସିୟୁ କାହା ପାଇଁ ପିକନିକ୍ ସ୍ପଟ୍ ନୁହେଁ, କାହା ପାଇଁ ମଜା ଥଟ୍ଟା କରିବାର ଘର ନଥିଲା ଆଜ୍ଞା। ଆପଣ ଆଇସିୟୁକୁ ମଜା ଥଟ୍ଟା ପରିହାସ କରିବାର ଘର କରିଦେଲେ। କେମିତି ଲୋକ ଏଇଥିପାଇଁ ତ ମୁଁ କହୁଛି, ଆପଣମାନେ କେତେ ମିଛୁଆ ରାଧୁଆ, କେତେ ନମ୍ବର ମିଛୁଆ ରାଧୁଆ ଆପଣମାନେ। ଆଚ୍ଛା, ଆପଣ ଆଇସିୟୁକୁ ଯାଇକି ଭିଡ଼ିଓ କରିପାରୁଥିଲେ, ଆଇସିୟୁକୁ ଯାଇକି ଦେଖିପାରୁଥିଲେ, ଆଇସିୟୁରେ କଥାବାର୍ତ୍ତା କରିପାରୁଥିଲେ, ଆଉ ଆଇସିୟୁରେ ମନୋରଞ୍ଜନର ସ୍ଥାନ କରିଦେଇଥିଲେ। କାହିଁ ଆଜ୍ଞା, ଯଦି ଆପଣଙ୍କର ମନମୋହନ ସିଂଙ୍କ ପାଇଁ ଏତେ ଦରଦ ଥିଲା, ଏତେରୁ ଏତେ ଦରଦ ଥିଲା, ସିଏ ଏତେ ଦରଦ ଏତେ, ସେ ତ ମେଡ଼ିକାଲ ଏମ୍ସରେ ପଡ଼ିଲେ, କାହିଁ କେହି ତ ଦିନେ ଆପଣଙ୍କର ନେତା ନେତ୍ରୀ ଗଲେନି ଆପଣ ତାଙ୍କୁ ଭେଟିବା ପାଇଁ? ଦିନେ ତ ଗଲେନି ଆଜ୍ଞା ଭେଟିବା ପାଇଁ। ଦରଦ, ହଁ, ଦରଦ ନା କମ୍ପନ ପୁରା ଥରେଇ ଦେଇଛନ୍ତି, ଥରେଇ ଦେଇଛନ୍ତି। ଆମ୍ବେଦକରକୁ କହିଲେନି ଯେ ସାରା ମାନେ ଦଳିତ ସମାଜ ଆପଣଙ୍କୁ କଲିଜାକୁ ଧରିକି ଥରେଇ ଦେଇଛନ୍ତି। ସେଇ ଥରରେ ଆପଣ ଆସୁନାହାନ୍ତି। ନୀତିଶ କୁମାର ସେଇଥିପାଇଁ ଆପଣଙ୍କ ପାଖରୁ ୱିଡ୍ର କରିଯିବାକୁ କହୁଛନ୍ତି ବୋଲି କ'ଣ କହିକି ତାଙ୍କୁ ସାନ୍ତ୍ୱନା ଦେବେ, ସେଇଥିପାଇଁ ଆପଣ ଆସୁନାହାନ୍ତି। ସମସ୍ତଙ୍କୁ ବୋକା ଭାବନ୍ତୁନି ଆଜ୍ଞା, ବୋକା ଭାବନ୍ତୁନି, ସମସ୍ତଙ୍କୁ ବୋକା ଭାବନ୍ତୁନି। ଆଉ ନିଶ୍ଚିନ୍ତ ଭାବରେ ମୁଁ କହିବି, ଯେଉଁ ଚାଷୀମାନଙ୍କର ଚାଷୀ ମାରଣ ସରକାର, ଚାଷୀକି ମାରିଥିଲେ, 700ରୁ 800 ଚାଷୀକି ମାରିଥିଲେ, ମନେ ଥିବ ସମସ୍ତଙ୍କର। ଇଏ କହିବେ ଚାଷୀ କଥା, ଇଏ କହିବେ ଚାଷୀର ପେଟ କଥା, ଇଏ କେବେ ଚାଷୀ କଥା ଜାଣିଛନ୍ତି? ଇଏ କହିବେ ଚାଷୀ ମରନ୍ତୁ, ଆମ କର୍ମୀ ଆମ ନେତା ଖାଲି ହଁ ତୁ ଖାଇକିନା ଚାଷୀ ମରିଲେ ଚାଷୀ ମରିଯାଉ, ଆମର କିଛି ଯାଏ ଆସେ ନାହିଁ। ଚାଷୀ ଏତେ ଲକ୍ଷ୍ମୀ ଛଡ଼ା ସରକାର, ଚାଷୀ ଚାଷ ଜମିକି ଦେଖିକି ତାର ହାର୍ଟ ଫେଲ୍ ହେଇଯାଉଛି, ଏତେ ଲକ୍ଷ୍ମୀ ଛଡ଼ା ସରକାର। ହେ ଜଗନ୍ନାଥ, ମୁଁ ତ କହିବି ମୋ ଚାଷୀ ଭାଇମାନଙ୍କୁ ଯେ ଆପଣ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ ଆପଣ, ଏମିତି ହେଲେ କିଛି ହେବନି। ଲଢ଼େଇ କରିବା, ସମସ୍ତେ ମିଶିବା, ଲଢ଼େଇ କରିବା, ନିଜ ଦାବି ପାଇଁ ସମସ୍ତେ ଲଢ଼େଇ କରିବା। ଦୟାକରି ଦୟାକରି ଆପଣଙ୍କ ଉପରେ ଆପଣଙ୍କର ପୁରା ପରିବାର ନିର୍ଭର କରୁଛି।
ଥରେ ଆପଣ ଆପଣଙ୍କ ପରିବାରର କଥା, ଆପଣଙ୍କ ପିଲା ଛୁଆଙ୍କ କଥା, ଆପଣଙ୍କ ବାପା ମାଆଙ୍କ କଥା, ଆପଣଙ୍କ ସ୍ତ୍ରୀ କଥା ମନେ କରିବେ, ଥରେ ମନେ ରଖିବେ। ଏଇ ଏତେ ବଡ଼ କଠିନ ପଦକ୍ଷେପ ନିଅନ୍ତୁନି, ଏତେ ବଡ଼ କଠିନ ପଦକ୍ଷେପ ନିଅନ୍ତୁନି ଆଜ୍ଞା। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।